ବର୍ତ୍ତମାନ ସମୟରେ ରୋଗ ଓ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ଦିନକୁ ଦିନ କିଡନୀ କ୍ୟାନ୍ସର ବା ରେନାଲ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। କିଡନୀ କ୍ୟାନ୍ସର ହେଲେ ପରିସ୍ରାରେ ରକ୍ତ ପଡ଼ିବା, ଅଣ୍ଟା ଓ ତଳିପେଟରେ ଯନ୍ତ୍ରଣା ହେବା, ଭୋକ ନ ଲାଗିବା, ଓଜନ ହ୍ରାସ ହେବା, ଜ୍ୱର ଲାଗି ରହିବା, ରକ୍ତହୀନତା ଏବଂ ଦୁର୍ବଳ ଲାଗିବା ଭଳି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ତେବେ ଧୂମପାନ କରୁଥିବା ବ୍ୟକ୍ତି କିଡନୀ କ୍ୟାନ୍ସରରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ଥାଏ। ସେହିପରି ଯେଉଁମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ, ତା ଛଡ଼ା କିଡନୀ କ୍ୟାନ୍ସର ବଂଶଗତ କାରଣ ମଧ୍ୟ ହୋଇଥାଏ। କିଡନୀ କ୍ୟାନ୍ସରକୁ ରୋକିବାକୁ ହେଲେ ଓଜନ ବଜାୟ ରଖନ୍ତୁ, ନିୟମିତ ଏକ୍ସରସାଇଜ କରନ୍ତୁ ଏବଂ ଯଦି ରକ୍ତଚାପ ଅଛି ତେବେ ଏହାକୁ ନିୟନ୍ତ୍ରଣ କରନ୍ତୁ। ପରିସ୍ରା ଅଧିକ ସମୟ ଯାଏଁ ରୋକନ୍ତୁ ନାହିଁ। ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ରାସାୟନିକ ପଦାର୍ଥ ସଂସ୍ପର୍ଶରେ ଆସିବାଠୁ ନିଜକୁ ରକ୍ଷା କରନ୍ତୁ। ଯଦି ତଳିପେଟ ଯନ୍ତ୍ରଣା ଅଧିକ ଦିନ ଧରି ଲାଗି ରହୁଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଯାହାଫଳରେ ପ୍ରାରମ୍ଭିକ ପର୍ଯ୍ୟାୟରୁ ରୋଗର ଚିହ୍ନଟ ହୋଇପାରିଲେ ତାକୁ ଚିକିତ୍ସା ଦ୍ୱାରା ଭଲ କରାଯାଇପାରିବ। ଯଦି କୌଣସି ବ୍ୟକ୍ତିଙ୍କର କିଡନୀ କର୍କଟ ଅଛି, ତେବେ 6 ବର୍ଷ କିମ୍ବା ବର୍ଷରେ ଥରେ ଯାଞ୍ଚ କରାଇ ନିଅନ୍ତୁ। Bureau report, HMTV Odia.